ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଏଠି ମୋ ପୁଅ ପାଇଁ ଛତୁଆ ବନାଯିବ। ଯାହା ଘରେ ଛୋଟ ଛୁଆମାନେ ଥିବେ, ନିହାତି ସେମାନେ ଜାଣିଥିବେ। ଦେଖନ୍ତୁ, ଏଠି ଆମେ ନେଇଛୁ ଚୁଡ଼ା, ଗହମ, ବୁଟ, ବାଦାମ, ଆଲମଣ୍ଡ, କାଜୁ, କିଛି ଅରୁଆ ଚାଉଳ, ମୁଗ ଡାଲି। ଆକୁ ସବୁ ଭଲ ଭାବେ ରୋଷ୍ଟ କରାଯାଇଛି। ଏଠି ବିସ୍କେଟ୍ କିଛି ସବୁ ଗୁଣ୍ଡ କରୁଛନ୍ତି, ବିସ୍କେଟ୍ ବି ଏଥିରେ ମିଶିବ। ଆପଣ ଚିନି ବଦଳରେ ମିଶିରିର ବ୍ୟବହାର କରିବେ, କାହିଁକିନା ମିଶିରିଟା ଭଲ। ଚିନି ଅପେକ୍ଷା ମିଶିରିଟା ଭଲ, ତ ଆପଣ ମିଶିରି ବ୍ୟବହାର କରିପାରିବେ। ଆମେ ତ ମିଶିରି ବ୍ୟବହାର କରୁଛୁ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ନେଇକି ତାପରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାକୁ ମୁଁ ରୋଷ୍ଟ କରିବାର ଭିଡ଼ିଓଟା ମୁଁ ନେଇନି, ସେଥିପାଇଁ ଦେଖେଇ ପାରିନି। ଏମିତି ଆପଣ ନେଇକି ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇସାରିବା ପରେ ଏମିତି କିଛି ହେଲା। ଆକୁ ଡାଇରେକ୍ଟ ଆପଣ ଷ୍ଟୋର୍ କରିବେନି, ଆକୁ ଚଲେଇବେ, ଭଲ ଭାବେ ଚଲାରେ ଚଲେଇବେ, କାହିଁକିନା ଏଥିରେ କିଛି ଖଦଡ଼ା ବି ଥିବ। ଖଦଡ଼ା ଯାହା ବି ବାହାରିବ ଆପଣ ଅଲଗା ରଖିନେବେ, ତାକୁ ପଛରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏହିପରି ଭାବେ ଚଲେଇବେ। ଦେଖିପାରୁଥିବେ, ଯଦି ଆପଣ ବର୍ଷକର ଛୁଆ ପାଇଁ କରୁଛନ୍ତି, ତାହେଲେ ଚିନିଟାକୁ, ଚିନି ହେଉ ବି ମିଶିରି ହେଉ, ତାକୁ ସ୍କିପ୍ କରିପାରିବେ। କାହିଁକିନା ମୋ ପୁଅ 3 ବର୍ଷର, ସେ ଏବେ ବର୍ତ୍ତମାନ ଟିକେ ଟେଷ୍ଟ ଖୋଜୁଛି, ସେଥିପାଇଁ ଆମେ ସେଥିରେ ମିଶିରି ମିଶାଉଛୁ। ଦେଖନ୍ତୁ, ଏମିତି ଅଲଗା ରଖିନେବେ। ଯାହା ବି ହେଇଥିବ, ବଳିଥିବ, ପଛରେ ଆପଣ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଭଳି ଭାବରେ କରିଚାଲିବେ ଶେଷ ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଛୋଟ ଜାର୍ଟା ଅସୁବିଧା ହେଲା, ସେଥିପାଇଁ ଆମେ ଏବେ ବଡ଼ ଜାର୍ଟା ନେଇଛୁ। ଆପଣମାନେ ଭାବୁଥିବେ ଛୋଟ ଜାର୍ରେ କରୁଥିଲେ, ପୁଣି କ'ଣ ଗୋଟେ ବଡ଼ ଜାର୍ରେ କଲେଣି, ତ ସେମିତି କିଛି ନାହିଁ। ଦେଖନ୍ତୁ, ଛୋଟ ଜାର୍ଟା ବହୁତ ସମୟ ଲାଗିବ ବୋଲି ବଡ଼ ଜାର୍ଟାକୁ ଆଣିଲୁ। ଏଇସବୁ ଜିନିଷକୁ ଆପଣ ଭଲ ଭାବେ ରୋଷ୍ଟ କରିକି ଆଗରୁ ରଖିଦେବେ। ଛତୁଆ ଆପଣଙ୍କର ମିନିମମ୍ 2 ମାସ ଖଣ୍ଡେ ପଳେଇବ। ନାଇଁ, ଯଦି ଆପଣ ଅଳ୍ପ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୱାଣ୍ଟିଟି ୱାଇଜ୍ ଆପଣ ଅଳ୍ପ ନେବେ ସବୁ ଜିନିଷ। ଏଇଟା ଛୋଟ ଛୁଆଙ୍କ ପାଇଁ ବହୁତ ହେଲ୍ଦି। ଆପଣ ସକାଳୁ ଆପଣଙ୍କୁ କିଛି ବି ଆଉ ଖୋଜିବା ପାଇଁ ପଡ଼ିବନି। ଏଇଥିରୁ 2 ଚାମଚ ନେଇଯିବେ, ଅମୁଲ ଚାମଚଟେ ଗୋଳେଇକି ଆରାମସେ ଆପଣ ଛୁଆଙ୍କୁ ଖୁଆଇଦେବେ। ଦେଖନ୍ତୁ, ଏଇଭଳି ଭାବେ ସବୁ ଜିନିଷ ଚଲେଇକି ଗୋଟେ ଜାଗାରେ ରଖିବେ। ତାପରେ ଆମେ ଘରେ ତିଆରି କରିଛୁ କିଛି ଗୁଆ ଘିଅ, ଯାହାକି ଆମେ ଏଥିରେ ମିଶାଇବୁ। ଆପଣମାନେ ମିଶାଉଛନ୍ତି କି ନାହିଁ ନିହାତି କହିବେ। ଦେଖନ୍ତୁ, ଗୁଆ ଘିଅକୁ ମିଶାଇକି ଆପଣ ଏମିତି ପୁରା ଭଲ ଭାବେ ସେ ତାକୁ ଘଷିଦେବେ, ନହେଲେ ସେ ଗୋଟା ହେଇଯିବ। ଭଲ ଭାବେ ଏମିତି ଘଷିଦେବେ। ସେଥିପାଇଁ ଆମେ ଅମୁଲଟାକୁ ମିଶାଉନୁ, ସାଇଡ଼୍ରେ ରଖୁ। ଖୁଆଇଲା ବେଳେ ଚାମଚଟା ଅମୁଲ ମିଶାଇକି ଦେଉ। ଚାମଚ, ଦେଢ଼ ଚାମଚ, 2 ଚାମଚ, ଯାହା ଯେମିତି ମିଶାଇ ପାରିବେ ଆପଣ, କିନ୍ତୁ ବେଶୀ ମିଶାଇବେନି, ପୁଣି ଝାଡ଼ା ଫାଡ଼ା ହେବେ ଛୁଆମାନେ। ଦେଖନ୍ତୁ, ଏ ଆମର ମିନିମମ୍ 4ରୁ 5 ଡବା ହେଇଯିବ ଲାଗୁଛି। ଏମିତି ଏୟାର ଟାଇଟ୍ କଣ୍ଟେନର୍ରେ ଆପଣ ତାକୁ ରଖିପାରିବେ ଷ୍ଟୋର୍ କରିକି। ସକାଳୁ ଆପଣଙ୍କର ଝିନଝଟ କିଛି ହେବାର ନାହିଁ, ଛୁଆଙ୍କୁ କି କିଛି ଖୋଜିବାର ନାହିଁ। ଛୁଆଙ୍କୁ ଆରାମସେ 2ରୁ 3 ଚାମଚ ଗୋଳିକି ଖୁଆଇ ପାରିବେ। ଦେଖନ୍ତୁ, ଦେଖିପାରୁଥିବେ, ଆମର ଏଠି 4 ଡବା ହେଇଗଲା। ଇଏ ମିନିମମ୍ 2 ମାସ ପଳେଇବ। ଆମେ ଏଇଟା ବର୍ତ୍ତମାନ 3 ବର୍ଷର ଛୁଆ ପାଇଁ ତିଆରିଛୁ। ଆପଣ ଯଦି ଆଉ ଛୋଟ ଛୁଆଙ୍କ ପାଇଁ ତିଆରୁଛନ୍ତି, ଏଇ ଜିନିଷ ମିଶାଇବେ, ତାଙ୍କ କ୍ୱାଣ୍ଟିଟି ଚାମଚଟେ 2 ଚାମଚ ଦେଖିକି ଯେମିତି ସେ ଖୁଆଇବେ। ଆଉ thank you for watching. ଧନ୍ୟବାଦ।